ଏକାବନ କୁଣ୍ଡୀୟ ବୈଦିକ ବିଶ୍ଵ ଶାନ୍ତି ମହାଯଜ୍ଞ। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ଖମ୍ବେଶ୍ୱରୀ ମନ୍ଦିର ପରିସରରେ ପୂଜ୍ୟ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଙ୍କ ପୁରୋହିତ୍ୟରେ ବେଦ ପ୍ରଚାର ସମିତି ତରଫରୁ 51 କୁଣ୍ଡୀୟ ବିଶ୍ଵ ଶାନ୍ତି ବୈଦିକ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଯଜ୍ଞ ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ କାର୍ଯ୍ୟକ୍ରମ ଏବଂ ଏହି କାର୍ଯ୍ୟକ୍ରମ ଯେତେ ପରିମାଣରେ ହେବ, ସାରା ବିଶ୍ୱର କଲ୍ୟାଣ ହେବ ବୋଲି ଏହି ହବନ କାର୍ଯ୍ୟକ୍ରମରେ ମତ ରଖିଛନ୍ତି। ସ୍ୱାମୀ ସୁଧାନନ୍ଦଙ୍କ ବାଣୀକୁ ପ୍ରତି ମଣିଷ ସମାଜକୁ ଉନ୍ନତ ଜୀବନ ଅତିବାହିତ କରିବା ସକାଶେ ସହାୟ ହେବ ବୋଲି ପଣ୍ଡିତ କବୀନ୍ଦ୍ର ମତ ଦେଇଥିଲେ। 51 ଜଣ ଉଭୟ ପତି ଓ ପତ୍ନୀ ଯଜମାନ ଭାବେ ଯଜ୍ଞରେ ବସିଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାର ବେଦ ପ୍ରଚାର ସମିତିର ସଂଯୋଜକ ପଙ୍କଜ ମେହେରଙ୍କ ସଂଯୋଜନାରେ କିଛି ଯୁବ ପ୍ରତିଭାଙ୍କୁ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଜୀବନ ପୁସ୍ତକ ପ୍ରଦାନ କରାଯାଇଥିଲା। ସହରର ଶହ ଶହ ଆବାଳ ବୃଦ୍ଧ ବନିତା ବୈଦିକ ବାଣୀ ଶ୍ରବଣ କରିଥିଲେ।
ସର୍ବଶ୍ରେଷ୍ଠ ପରୋପକାରକ କର୍ମ କୁହାଯାଇଛି। ବେଦରେ କୁହାଯାଇଛି, ଇୟಂ ତେ ଯଜ୍ଞିୟା ତନୁଃ। ହେ ମନୁଷ୍ୟ, ତମର ଏ ମନୁଷ୍ୟ ଜୀବନ ଯଜ୍ଞ ପାଇଁ, ପରୋପକାର ପାଇଁ ଉଦ୍ଦିଷ୍ଟ। ଅୟମ ଯଜ୍ଞ ଭୁବନସ୍ୟ ନାଭିଃ। ମଣିଷ ଶରୀରରେ ଯେଉଁଭଳି ଭାବରେ ନାଭି କେନ୍ଦ୍ର ଅଟେ ଏବଂ ନାଭି ସଂସ୍ଥାନ ଉତ୍ତମ ରହିଲେ ପରିପାକ କ୍ରିୟା ଠିକ ରହେ, ସମଗ୍ର ଶରୀର ସୁସ୍ଥ ରହେ, ସେଭଳି ଭାବରେ ସମଗ୍ର ବ୍ରହ୍ମାଣ୍ଡକୁ ଯଦି ଆମେ ସୁସ୍ଥ ରଖିବାକୁ ଚାହୁଁଛେ, ଇକୋଲୋଜିକାଲ ବାଲାନ୍ସ ରଖିବାକୁ ଚାହୁଁଛେ, ସମସ୍ତ ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କ ଭିତରେ ସମନ୍ୱୟ ରଖିବାକୁ ଚାହୁଁଛେ, ସମସ୍ତଙ୍କର ଅଭିବୃଦ୍ଧି ଚାହୁଁଛେ, ତେବେ ଆମକୁ ଯଜ୍ଞ କରିବାକୁ ପଡ଼ିବ। ତ ଯଜ୍ଞ ଦ୍ୱାରା ପର୍ଯ୍ୟାବରଣ ଶୁଦ୍ଧି ହୁଏ, ମନ୍ତ୍ରପାଠ ଦ୍ୱାରା ବ୍ୟକ୍ତିର ମାନସିକ ପର୍ଯ୍ୟାବରଣ ଶୁଦ୍ଧ ହୁଏ, ଅର୍ଥର ଚିନ୍ତନ ଦ୍ୱାରା, ସ୍ୱାହାର ପ୍ରବୃତ୍ତି ଦ୍ୱାରା ବ୍ୟକ୍ତି ଭିତରେ ପରିବାର ପାଇଁ, ସମାଜ ପାଇଁ, ରାଷ୍ଟ୍ର ପାଇଁ ବଳିଦାନ ଦେବାର ଭାବନା ଦୃଢ଼ ହୁଏ। ଏଣୁ ପ୍ରାଚୀନ ଋଷି ମୁନିମାନେ ଯଜ୍ଞ କରିବାର ଭାବନା ଆମ ଭିତରେ ଦେଇଥିଲେ। ତ ଧୀରେ ଧୀରେ ଆମେ ତାଠୁ ଦୂରେଇଲେ। ତେଣୁ ତାକୁ ଆଉ ଥରେ ସମସ୍ତଙ୍କ ଭିତରେ ଗୋଟେ ଜନଜାଗରଣ ଆଣିବା ପାଇଁ ଆମର ବହୁ କୁଣ୍ଡୀୟ ଯଜ୍ଞ, କୋଉଠି 51 କୁଣ୍ଡୀୟ ଯଜ୍ଞ, 100 କୁଣ୍ଡୀୟ ଯଜ୍ଞ, 200 କୁଣ୍ଡୀୟ ଯଜ୍ଞ।
ସୁବର୍ଣ୍ଣପୁରରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ଏ ଓଡ଼ିଶା।